ବର୍ତ୍ତମାନ ଷ୍ଟେଟ୍ ମ୍ୟୁଜିୟମ୍ ଓଡ଼ିଶାରେ ଅଛି।
क्या पार्क है क्या भैया?
ପାର୍କ।
पार्क है ना?
ଆପଣମାନଙ୍କୁ ଦେଖେଇବି ଷ୍ଟେଟ୍ ସଂଗ୍ରହାଳୟର କେଉଁ କେଉଁ ଜିନିଷ ଅଛି। ଆଗ କାଳର ପୁରାଣ କାଳରେ ଯେଉଁ ମାନେ କେଉଁ କେଉଁ ଜିନିଷ ସାଇତିକି ରଖାହେଇଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ଧରିକି ଦେଖେଇବାକୁ ଯାଉଛନ୍ତି ସେମାନଙ୍କୁ। ଦେଖିବା, ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ସାଇଜିକି ରଖାହେଇଛି। ବୁଦ୍ଧର ପ୍ରତିମୂର୍ତ୍ତି ଗୋଟେ ସାଇଜିକି ରଖାହେଇଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ପାଇକ ବିଗ୍ରହ ଦୃଶ୍ୟ, ଶ୍ରବ୍ୟ କକ୍ଷ ବହୁତ ସୁନ୍ଦର ଦେଖାଯାଉଛି।
ମୋବାଇଲ ବନ୍ଦ କରିବା।
ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଗୁଡ଼ା ଷ୍ଟାଚୁ କରାଇ ରଖାହେଇଛି। ଆପଣଙ୍କୁ ସବୁ ଧୀରେ ଧୀରେ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ସହିତ ଆପଣମାନେ କନେକ୍ସନ୍ ହୋଇ ରୁହନ୍ତୁ। ୱିଦାଉଟ୍ ସ୍କିପ୍ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବହୁତ ସୁନ୍ଦର ଲାଗୁଛି। ମୁକ୍ତେଶ୍ୱର କଳିଙ୍ଗ ମନ୍ଦିର ସ୍ଥାପତ୍ୟର ମଣି। ଏ ହଜାର ହଜାର ଲୋକମାନେ ଆସିକି ବୁଲି ଯାଉଛନ୍ତି। ଏଇଟା ଗୋଟେ ଚିତ୍ର, ଗୋଟେ ଷ୍ଟାଚୁ କରାହେଇଛି। ଆଗ କାଳରେ ଲୋକମାନେ ଯୁଦ୍ଧର ଚିତ୍ର ଷ୍ଟାଚୁ କରାହେଇଛି। ବହୁତ ସୁନ୍ଦର ଲାଗୁଛି। ଧ୍ୟାନ ମୁନି ଋଷିମାନେ ସେମାନଙ୍କର ପାଦ ପଦ୍ମରେ କିପରି ଭାବରେ ସେମାନେ ହସ୍ତଗତ କରୁଥିଲେ, ଶ୍ରୀମନ୍ଦିରର ଚିତ୍ର ଷ୍ଟାଚୁ ଭାବରେ ଉପସ୍ଥାପନା କରିଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଆଉ କ'ଣ କ'ଣ ଅଛି।
ପେନ୍ ଡ୍ରାଇଭ୍ ଲଗାଉଥିଲି, ମୋତେ ସେଇଠୁ ପଚାରିଲା।
ପ୍ରଦର୍ଶନୀ ଦ୍ୱାରରେ ଯିବା। ଏଇଟା ଗୋଟେ ଗଣେଶ ମୂର୍ତ୍ତି ରଖାହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସିଡ଼ିରେ ଆମେ ଧୀରେ ଧୀରେ ଯାଉଛେ। ପ୍ରତି ଗ୍ରନ୍ଥାଳୟ, କନଫରେନ୍ସ ହଲ୍, ସମ୍ମିଳନୀ କକ୍ଷ, ଜଗତନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛି। କୋଟି କୋଟି ଓଡ଼ିଆମାନଙ୍କର ଭାବର ଠାକୁର ଜଗନ୍ନାଥ। ଗଙ୍ଗା ସାଗର, ପଞ୍ଚମୁଖୀ ଗଣେଶ, ଦଶାବତାର।
ବହୁତ ସୁନ୍ଦର ଭାବରେ ସଂଗ୍ରହାଳୟରେ ସଜ୍ଜିତ କରି ରଖାହେଇଛି। ଜୟଦେବ, ପୋଏଟ ଜୟଦେବ, ଗୀତା ଗୋବିନ୍ଦ ଆଉ ଶ୍ରୀ ଜୟଦେବ। ଭାଗବତୀ ଟୁଙ୍ଗି, ଓଡ଼ିଶା ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କର ଭାବ ଜାଗୃତ କରିବା ପାଇଁ ଭାଗବତ ଟୁଙ୍ଗି ଆଗରେ ପଢ଼ାଯାଉଥିଲା ପ୍ରତ୍ୟେକ ମୁହୂର୍ତ୍ତରେ। ସାମନ୍ତ ଚନ୍ଦ୍ରଶେଖରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯେହେତୁ ଆମ ଓଡ଼ିଶାର ଜନସାଧାରଣ, ତ ଷ୍ଟେଟ୍ ମ୍ୟୁଜିୟମକୁ ବୁଲିବା ନିହାତି ଜରୁରୀ। ତା ଭିତରେ କ'ଣ କ'ଣ ସଂଗ୍ରହ କରାଯାଇଛି ଆମକୁ ଜାଣିବା ନିହାତି ଦରକାର ଅଛି। ତ ଭବିଷ୍ୟତରେ ଆମ ପୁଅ ଝିଅମାନଙ୍କୁ ଏ ବିଷୟରେ ଆମେ ଜଣାଇ ପାରିବା। ଦେଖନ୍ତୁ, ଆଗରେ ତାଳପତ୍ରରେ ଲେଖା ହେଉଥିଲା ଭବିଷ୍ୟବାଣୀ। ତ ଏବେ ବି କେତେ କ୍ଷେତ୍ରରେ ହୁଏତ ସେଇଟା ଥାଇପାରେ। ତ ଯେହେତୁ ବିଜ୍ଞାନ ଯୁଗ ପଳେଇ ଆସିଲାଣି, ତ ପ୍ରାୟ ମାତ୍ରାରେ ସେ କମ୍ ହେଇଯାଇଛି। ତାଳପତ୍ର ପୋଥି କିପରି ତିଆରି ହୁଏ, ଏସବୁ ଡିଟେଲ୍ସ ଆପଣମାନଙ୍କ ପାଖରେ ଦେଖିବାକୁ ଚେଷ୍ଟା କରୁଛି। ତାଳପତ୍ରର ପ୍ରକାର ଭେଦ କେତେ ପ୍ରକାର, ତାର କ'ଣ କ'ଣ କାର୍ଯ୍ୟ, ପକ୍ତ ତାଳପତ୍ର ପୋଥି କିପରି ତିଆରି ହୁଏ, ଏଇସବୁ ଜିନିଷ ଆପଣମାନେ କେମିତି ତିଆରି ହୁଏ, ପ୍ରଥମେ ଆଉ ଥରେ ଟିକେ ଦେଖେଇ କେମିତି ତିଆରି ହୁଏ, ତାଳପତ୍ର ପୋଥି କେମିତି ତିଆରି ହୁଏ। ଉଷାହରଣ। ଚାଲନ୍ତୁ, ଆଗକୁ କ'ଣ ଅଛି ଆପଣଙ୍କୁ ଦେଖେଇବି। ପଟ୍ଟଚିତ୍ର ଗ୍ୟାଲେରୀ ଦେଖିବା କ'ଣ କ'ଣ ଅଛି। ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କର ବେଶ ଏଇଠି ଲୋକଲୋଚନ ଆଣିବା ପାଇଁ ଚେଷ୍ଟା କରାଯାଉଛି। ତ ଓଡ଼ିଶା ବାହାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଦେଖିଲେ ଜାଣିପାରିବେ ଜଗନ୍ନାଥଙ୍କର କେତେଟା ବେଶ ଅଛି ଆଉ କେଉଁ କେଉଁ ବେଶ ଅଛି ଆଉ କେଉଁ କେଉଁ ବେଶରେ ସେ ପୂଜା ପାଉଛନ୍ତି। ଶାଢ଼ୀ ଉପରେ ପଟ୍ଟଚିତ୍ର ହସ୍ତତନ୍ତ୍ର କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆଉ ଛୋଟ ଛୋଟ ପିଲାମାନେ ବି ଦେଖି ଆସୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି।
ଦେଖିବା ଆମେ ଅଳଙ୍କାର ଗ୍ୟାଲେରୀ ଭିତରେ ପ୍ରବେଶ କରିବା। ପୂର୍ବକାଳ ଅଳଙ୍କାର ମାନେ କ'ଣ କ'ଣ ଥିଲା ଆଦିବାସୀମାନଙ୍କର, ଆଉ ସତ୍ୟ ଯୁଗରେ କେଉଁ କେଉଁ ଅଳଙ୍କାର ମାନେ ପିନ୍ଧୁଥିଲେ, ସେ ସବୁ ସଜ୍ଜିତ କରି ରଖାହେଇଛି। ଦେନ୍ ପୁରା ଚାର୍ଟ ବି ଏଠି ମରା ହେଇଛି, ଦେଖିପାରୁଥିବେ, ପୁରା ଚାର୍ଟ କରିକି ରଖାହେଇଛି। ଏଇଟା ଅଳଙ୍କାର ଗ୍ୟାଲେରୀ ର ବୋଧେ ଏଇଟା ଗାଇଡ଼ଲାଇନ୍। ଦେଶ ପରିପାଟୀ ଏବଂ ଅଳଙ୍କାର ଆମ ଐତିହ୍ୟ ପରମ୍ପରା ସ୍ୱାକ୍ଷର ବହନ କରେ, ଗୋଟେ ସନ୍ଦେଶ ଜାରି କରା ରଖାହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ସେଇଟା ଇତିହାସକୁ ବେସ୍ କରି ଏଇସବୁ ଜିନିଷ କଲେକ୍ସନ୍ କରି ରଖାହେଇଛି। ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ସମୟରେ ଏଇସବୁ ଜିନିଷ ଆମକୁ ଦେଖିବାକୁ ହେଇନଥାଏ, ସୁଯୋଗ ବି ପାଇନଥାଉ। ଏଇଟା ଆମ ପାଇଁ ବହୁତ ବଡ଼ ସୁଯୋଗ, ଦେଖିବାର, ଜାଣିବାର, ଶିଖିବାର, ଅନ୍ୟକୁ ଜଣେଇବାର ବହୁତ ଭଲ ସମୟଟି। ଦେଖନ୍ତୁ, ଏଇଟା ଆଦିବାସୀମାନଙ୍କର ଢେମସା, ଏଇଟା ଗୋଟେ ନାଚର ପରିବେଷଣ କରୁଛନ୍ତି। ମଦ୍ୟପାନ, ଯେମିତି ଆମ ବାରରେ ବସିଲେ ମଦ ଫଦ ପିଉଥାଉ, ସେମିତି ଏମାନେ ତଳେ ବସିକି ମଦ୍ୟପାନ କରୁଥାନ୍ତି। ହଁ, ଏସବୁ ଅଳଙ୍କାର ଜିନିଷ ହାତରେ ତିଆରି ହେଉଥିଲା। ଆଗରେ ଯେତେବେଳେ ଆଦିବାସୀମାନେ ଶିକାର ପାଇଁ ଯାଉଥିଲେ, ତ ଶିକାର ଗୋଟେ ଦୃଶ୍ୟ ଷ୍ଟାଚୁ ଭାବରେ ସ୍ଥାପିତ କରାଯାଇଛି। ବହୁତ ସୁନ୍ଦର ଲାଗୁଛି। ଆଗେ ଆଦିବାସୀମାନେ ଏଭଳି ଡ୍ରେସ୍ ଆଉ ଏଭଳି କାମ କରୁଥିଲେ, ଆଉ ସେମାନେ ବିଭିନ୍ନ ପ୍ରକାର କୁକୁଡ଼ା, ଛେଳି, ମଣ୍ଡା ବି ତାଙ୍କର ଜୀବନ ଅତିବାହିତ କରିବା, ସରସନ୍ଦ କରିବା ପାଇଁ ସେମାନେ ପୋଷୁଥିଲେ। ଏଇଟା ହେଉଛି ଆଦିବାସୀମାନଙ୍କର ମାଳି। ବିଭିନ୍ନ ପ୍ରକାର ଆଦିବାସୀମାନେ ବଣ୍ଡା, ପରଜା, କନ୍ଧ, ଡିଡ଼େଇ ସେମାନଙ୍କର ଅଳଙ୍କାର। ଏ ଓଡ଼ିଶୀ ନୃତ୍ୟର ଗୋଟେ ଡ୍ୟାନ୍ସର ଆକ୍ସନ୍ ଏଠି ଷ୍ଟାଚୁ କରାହେଇଛି। ଜନଜାତି ଲାଞ୍ଚିଆ ସଉରା ସେମାନଙ୍କର ପାନିଆ, ଦେନ୍ ବିଭିନ୍ନ ଆମେ ଯେମିତି କହିବା ମେକଅପ୍ ଜିନିଷ, ସେ ମେକଅପ୍ ଜିନିଷ ଏଇଠି ସମସ୍ତଙ୍କ ସାମ୍ନାରେ ରଖାହେଇଛି। ଲାଞ୍ଚିଆ ସଉରା ଦେଖନ୍ତୁ, ମୁଁ କହୁଥିଲି ଜନଜାତିଙ୍କର ବଣ୍ଡା, ଏଇଟା କୋରାପୁଟ ଅଞ୍ଚଳର ବଣ୍ଡା ର ଚିତ୍ର ସେ ଷ୍ଟାଚୁ ଭାବେ ସାଇତିକିରି ରଖାହେଇଛି ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରରେ। ବହୁତ ଖୁସି ବି ଲାଗୁଛି, କାହିଁକିନା ଆମ ଅଞ୍ଚଳର ଏଇଟା ଗୋଟେ ପ୍ରତୀକ।
ଦେଖନ୍ତୁ, କ୍ଲୋଜ୍ ଦେଖନ୍ତୁ, ଜନଜାତି ବଣ୍ଡା। କନ୍ଧ, ଜନଜାତି ଡଙ୍ଗରିଆ କନ୍ଧ। ଦେନ୍ ଆଗକୁ କ'ଣ ଅଛି ଦେଖିବା। ଏଇଟା ବି ଡଙ୍ଗରିଆ କନ୍ଧ। ଆସିକି ବହୁତ ଖୁସି ଲାଗିଲା ଷ୍ଟେଟ୍ ମ୍ୟୁଜିୟମରେ। ଏତେ ଜିନିଷ ଦେଖିଲେ ଆଉ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ସହିତ ଆପଣମାନେ ପୁରା କନେକ୍ସନ୍ ହେଇ ରୁହନ୍ତୁ। ବାଦ୍ୟଯନ୍ତ୍ର ଗ୍ୟାଲେରୀରେ କ'ଣ କ'ଣ ଅଛି ଦେଖିବା। ଆଜିକାଲି ଡିଜିଟାଲ ଦୁନିଆରେ ଡିଜେ, ବିଭିନ୍ନ ପ୍ରକାର ବାଜାର ଇନଷ୍ଟ୍ରୁମେଣ୍ଟ ଥାଉଛି, କିନ୍ତୁ ଆଗକାଳରେ ଲୋକମାନେ ଚମଡ଼ାରେ ପ୍ରସ୍ତୁତ ବାଜାକୁ ସେମାନେ ବ୍ୟବହାର କରୁଥିଲେ। ବିଭିନ୍ନ ସୁଖ ସମୟରେ ହଉ କି ଦୁଃଖ ସମୟରେ ହଉ, ସେମାନେ ବ୍ୟବହାର କରୁଥିଲେ। ଆଉ ଦେଖନ୍ତୁ, ଆଉ ଏଇସବୁ ଜିନିଷ ଏବେ ପ୍ରାୟ ବିଲୁପ୍ତ ହେବାରେ ଲାଗିଛି। ଓ କେଡ଼େ ସୁନ୍ଦର ଦେଖାଯାଉଛି। ଏଇଠି ଲେଖା ହେଇଛି, କୌଣସି ଜିନିଷ ଛୁଇଁବା ନିଷେଧ, don't touch. ବହୁତ ସୁନ୍ଦର। ଦେନ୍ ଏ ସାଇଡ୍ ହଁ, ଏଇଟା ହେଉଛି ଆମର ଆଦିବାସୀମାନଙ୍କର ବାଜା। ପୂର୍ବ କାଳରେ ଏଇ ବାଜା ଦ୍ୱାରା ଲୋକମାନଙ୍କୁ ମନୋରଞ୍ଜନ ବି କରାଯାଉଥିଲା। ବିଭିନ୍ନ ସୁଖ ଦୁଃଖରେ ଭାଗିଦାର ଥିଲେ। ଡୁଙ୍ଗଡୁଙ୍ଗା, ଆମ ଭାଷାରେ ଡୁଙ୍ଗଡୁଙ୍ଗା ବୋଲି କହିବେ। ତ ଏଇଟା ଗୋଟେ ବାଦ୍ୟଯନ୍ତ୍ର, ବହୁତ ଆଦିବାସୀମାନଙ୍କର ପରମ୍ପରା। ଧନୁଶର ଏଠି ଦେଖିପାରୁଛନ୍ତି ଆପଣମାନେ। ଲେଖା ହେଇଛି କୋକରେ ଏରିଆର ଧନ କାଳିଆ, ଗଞ୍ଜାମ ଜିଲ୍ଲା, କୁଲା ଗଞ୍ଜାମ, ଝୁମୁକା ଗଞ୍ଜାମ। କେଉଁଠୁ ସେମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି ସେଇଟା ବି ସେ ଲେଖିଛନ୍ତି। ଦେଖନ୍ତୁ, ବଇଁଶୀ, ଡୁଙ୍ଗଡୁଙ୍ଗା, ଲାଉରେ ତିଆରି ଡୁଙ୍ଗଡୁଙ୍ଗା, ଏଇଟା ଲାଉରେ ତିଆରି ହେଇଛି। ତ ବିଭିନ୍ନ ପ୍ରକାର ମାଣ। ଓ ପିତ୍ତଳ ମୟୂରୀ,